ସମ୍ବଲପୁର ସୁଭଦ୍ରା ସଭାରେ ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କର ବିବାଦୀୟ ବୟାନ। କହିଲେ, ଓଡ଼ିଶାରେ ମିଶିବା ଆମର ଐତିହାସିକ ଭୁଲ ଥିଲା। ଉତ୍କଳ, କଳିଙ୍ଗ ଏବଂ କୋଶଳ ମିଶିକି ହୋଇଛି ଓଡ଼ିଶା। ହେଲେ ଖାଲି ଉତ୍କଳର ଜୟଗାନ କାହିଁକି ବୋଲି ପ୍ରଶ୍ନ କଲେ ଜୟନାରାୟଣ। ଦିଲ୍ଲୀରେ ଚୋରି, ଓଡ଼ିଶାରୁ ଗିରଫ। କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂଙ୍କ ପିଏଙ୍କ ଘରୁ ଚୋରି ଅଭିଯୋଗରେ ବାଲେଶ୍ୱର ନୀଳଗିରିରୁ ଅଭିଯୁକ୍ତକୁ ଗିରଫ କରିଛି ଦିଲ୍ଲୀ ପୋଲିସ। ଚୋରି ଗହଣା କିଣିଥିବା ଜୁଏଲାରୀ ଦୋକାନକୁ ଅଟକ ରଖି ପଚରାଉଚରା ଜାରି। କେନ୍ଦୁଝର ଜିଲ୍ଲାରେ ଖଣି କାରବାର ବାଦଶାହ ରାଜାଚକ୍ରଙ୍କର କଳା ସାମ୍ରାଜ୍ୟ ପଛରେ କିଏ? ନ୍ୟୁଜ୍ 7 ହାତରେ ଲାଗିଲା ଏକ୍ସକ୍ଲୁସିଭ ତଥ୍ୟ। 2021ରେ ସ୍ପେଶାଲ ଅଡିଟ୍ରେ ଧରାପଡ଼ିଥିଲା 11 ଲକ୍ଷରୁ ଅଧିକ ଟଙ୍କାର ଅନିୟମିତତା। ହେଲେ 2024ରେ 35 କୋଟିର ହେରଫେର ଧରିଲା ଇଓଡବ୍ଲ୍ୟୁ। ବିଜେପି ବିଜେଡି କଥା କଟାକଟି। ଆସନ୍ତାକାଲି ସୁପର ସଣ୍ଡେରେ ଚାମ୍ପିୟନ୍ସ ଟ୍ରଫି ଟକ୍କର। 25 ବର୍ଷ ପରେ ନ୍ୟୁଜିଲାଣ୍ଡ ବିପକ୍ଷରେ ବଦଲା ପାଇଁ ତୟାର ଟିମ୍ ଇଣ୍ଡିଆ। ସେପଟେ ଫାଇନାଲ ମ୍ୟାଚ୍ ପାଇଁ ଲାଗିଲାଣି 5000 କୋଟି ଟଙ୍କାର ବେଟିଂ। ଦୁବାଇରେ ଦାଉଦ ଗ୍ୟାଙ୍ଗ ସାମିଲ ନେଇ ଚର୍ଚ୍ଚା।